କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି ଠିକାଦାରୀକୁ ନେଇ ଅଭାବନୀୟ ଘଟଣା ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଗତକାଲି କଙ୍କଡ଼ାହାଡ଼ ଥାନାରେ ରାତି 10ଟା 30ରେ ଅଭିଯୋଗକାରୀ ଦୀପ୍ତିରଞ୍ଜନ ପଣ୍ଡା ଅଭିଯୋଗ କରିଛନ୍ତି, କରଗୋଳା ସରପଞ୍ଚ ତାପସ ପାଣି ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ସନ୍ଧ୍ୟା ସମୟରେ ଡକାଇଥିଲେ। ସେ ଖବର ପାଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଦେଖିଲେ, ସେଠି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଛାତ୍ର ବିଜେଡି ନେତା ସଭାପତି ବିଷ୍ଣୁ ନନ୍ଦ ଓ ତାଙ୍କ ଭାଇ ରୁଦ୍ର ନନ୍ଦ ଉପସ୍ଥିତ ଥିଲେ। ସେମାନେ ଦୀପ୍ତିରଞ୍ଜନ ପଣ୍ଡାଙ୍କୁ ଦେଖି ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ଦୀପ୍ତିରଞ୍ଜନଙ୍କ ଘର ପଞ୍ଚାୟତ ନିକଟରେ ଥିବାରୁ ଏହି ଖବର ପାଇ ଦୀପ୍ତିରଞ୍ଜନଙ୍କ ବଡ଼ ଭାଇ ସୌମ୍ୟରଞ୍ଜନ ପଣ୍ଡା ପଞ୍ଚାୟତ ଅଫିସକୁ ଆସି ଗଣ୍ଡଗୋଳକୁ ବାରଣ କରିବାରୁ ବିଷ୍ଣୁ ନନ୍ଦ ଓ ତାଙ୍କ ଭାଇ ଦୀପ୍ତିରଞ୍ଜନ ଭାଇଙ୍କୁ ମାଡ଼ ମାରି ତାଙ୍କର ଡାହାଣ ହାତ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ସେଠି ଉପସ୍ଥିତ ଥିବା ପଞ୍ଚାୟତ ରାତ୍ର ଜଗୁଆଳି ତ୍ରିଲୋଚନ ମହାନ୍ତ ଓ ସନ୍ତୋଷ ମହାନ୍ତ ଦୀପ୍ତିରଞ୍ଜନ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହି ବିବାଦ 5T ବିଦ୍ୟାଳୟର ଠିକା କାର୍ଯ୍ୟକୁ ନେଇ ହୋଇଥିବା ବେଳେ ଏହି କାର୍ଯ୍ୟ କରିବା ପାଇଁ ବିଷ୍ଣୁ ନନ୍ଦ ଓ ବିଷ୍ଣୁ ପଣ୍ଡା ତାଙ୍କଠାରୁ 30,000 ଟଙ୍କା ନେଇଥିବା ବେଳେ ଏହି କାର୍ଯ୍ୟ ସରିଲା ବେଳେ ମୂଳ ଟଙ୍କା ଫେରସ୍ତ ନ କରିଥିବାରୁ ଦୀପ୍ତିରଞ୍ଜନ ପଣ୍ଡା ମାଗିବାରୁ ସେମାନେ ମାଡ଼ ମାରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ମୁଁ ଦୀପ୍ତିରଞ୍ଜନ ପଣ୍ଡା, ବାପା ବସନ୍ତ କୁମାର ପଣ୍ଡା, କଙ୍କଡ଼ାହାଡ଼ ବ୍ଲକ କରଗୋଳା ଗ୍ରାମ ପଞ୍ଚାୟତର ଅଟେ। ଆମେ ଗୋଟେ 5D କାମ, ସ୍କୁଲ କାମ କରିଥିଲୁ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଛାତ୍ର ବିଜେଡ଼ି ସଭାପତି ବିଷ୍ଣୁଚରଣ ନନ୍ଦ, ମୁଁ, ଭବାନୀ ଶଙ୍କର ପଣ୍ଡା ଆଉ ତିନି ଚାରି ଜଣ ମିଶିକି କାମ କରିଥିଲୁ। ମୋର ମୂଳ ପଇସା ମୁଁ ଧନ ନ ପାଇଥିବାରୁ ମୁଁ ପଞ୍ଚାୟତ ସମ୍ମୁଖରେ ସରପଞ୍ଚ ଉପସ୍ଥିତ ଥିବେ, ମୁଁ ଜଣେଇଥିଲି। ତ ଆମ ଭିତରେ ଟିକେ ବଚସା ହେଲା। ବଚସା ହେଲାରୁ ଛାତ୍ର ବିଜେଡ଼ି ସଭାପତି ବିଷ୍ଣୁଚରଣ ନନ୍ଦ ତାଙ୍କର ସାନ ଭାଇକି ତୁରନ୍ତ ଡାକି ମୋତେ ମାଡ଼ ମାରିବା ସାଙ୍ଗେ ଆମ ଘର, ଯେହେତୁ ଆମ ଘର ପାଖରେ ପଞ୍ଚାୟତ ଅଫିସଟା ଅଟେ, ପାଟି ହୋ ହଲ୍ଲା ଶୁଭିଲାରୁ ମୋ ବଡ଼ ଭାଇ କଟକରୁ ଆସିଛନ୍ତି। ମୋ ବଡ଼ ଭାଇ ସାଙ୍ଗେ ସାଙ୍ଗେ ଜାଗାରୁ ଦୌଡ଼ି ଗଲେ। ଗଲା ଫଳରେ ସେ ମୋ ବଡ଼ ଭାଇଙ୍କି ବାଡ଼େଇକି ତାଙ୍କ ହାତକୁ ଫ୍ରାକ୍ଚର କରିଦେଇଛି। ତା ସାଙ୍ଗେ ସାଙ୍ଗେ ମୋତେ ବି ବାଡ଼େଇଛି।
ଏ ବିଷୟରେ କିଛି ଥାନାରେ ଆପଣ ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନାରେ ମୁଁ ଦେଇଛି। ଥାନାରେ ରିପୋର୍ଟ କରିଛି। ଥାନା କିଛି ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି କି ମୋତେ ହିଁ ଡାକିନାହାନ୍ତି। ମୁଁ କିନ୍ତୁ କାଲି ରାତି ଏଫଆଇଆର୍ କରିଦେଇଥିଲି। ଥାନା ମ୍ୟାଡ଼ାମ୍ କହିଲା ମେଡ଼ିକାଲ କରିକି ଆଣନ୍ତୁ। ମୁଁ ମେଡ଼ିକାଲ ଏବେ କରିକି ଆସିଛି, ଥାନାକୁ ଯିବି।
ମୋ ନାଁ ସୌମ୍ୟରଞ୍ଜନ ପଣ୍ଡା। କାଲି ମୁଁ ଘରକୁ ଆସିଥିଲି, ମୋ ଝିଅର ଜନ୍ମଦିନ ଥିଲା। ଆମ ଘର ପାଖରେ ପଞ୍ଚାୟତ ଥିଲା, ତ ସେଠି ମୋ ସାନ ଭାଇ ଥିଲା। କାଲି କ'ଣ ସେ ଗୋଟେ ତାଙ୍କର ମିଟିଂ କରୁଥିଲେ, ତ ଏଠି ପାଟିମରେ ମୁଁ ଯାଇଥିଲି। ମୋ ଭାଇକି ବହୁତ ଜୋରେ ବାଡ଼ଉଥିଲେ, ତ ଭାଇକି ରକ୍ଷା କରି ଯାଇକି ଗଲାବେଳକୁ ବିଷ୍ଣୁନନ୍ଦର ସାନ ଭାଇ ରୁଦ୍ରନନ୍ଦ ଆସିକି ମୋତେ ବାଡ଼େଇକି ମୋ ହାତକୁ ପୁରା ଭାଙ୍ଗି ଦେଇଛି।
ଢେଙ୍କାନାଳରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।